ଜଣା ପଡ଼ିଲାନି ଯେତେ ପଚାରି ବୁଝିଲେ।
ନିରାଶ ହୋଇଣ ସବୁ ସାଙ୍ଗସାଥି କୁଞ୍ଜରେ ଏକାଠି ହେଲେ।
ସୁଦାମା କହିଲା, ବୁଦ୍ଧି ଏକ ମୋର ମୁଣ୍ଡରେ ପଶିଛି ଭାଇ।
ସେହି ଉପାୟଟି କାର୍ଯ୍ୟକାରୀ ହେଲେ ନିଶ୍ଚୟ ଜାଣିବା ତହିଁ ଆହା। ଗୋପ ଠାକୁରାଣୀ ପୂର୍ଣ୍ଣମାସୀ କୁହେ, କର ହେ କହ୍ନେଇ ଧ୍ୟାନ।
ଆବିର୍ଭାବ ହୋଇ ପୂର୍ଣ୍ଣମାସୀ ତହିଁ ନିଶ୍ଚୟ ଦେବେ ସନ୍ଧାନ।
ସୁଦାମାର କଥା ଗୋଟି ଶୁଣି ହେ,
ଧ୍ୟାନରେ ବସିଲେ ନୀଳମଣି ହେ, ଧ୍ୟାନରେ ବସିଲେ ନୀଳମଣି ହେ, ଧ୍ୟାନରେ ବସିଲେ ନୀଳମଣି ହେ, ଧ୍ୟାନରେ ବସିଲେ।